ବନ୍ଧୁ, ଜୀବନରେ ଆପଣଙ୍କ ପାଖରେ ଯେତେ ବି ଟଙ୍କା ଥାଉ, ଆପଣ କିନ୍ତୁ ଜୀବନରେ ବାସ୍ତବରେ କେବେ ଖୁସିକୁ କିଣିପାରିବେ ନାହିଁ। ଏଠି ଲୋକମାନଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନଙ୍କ ପାଖରେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁକିଛି ଅଛି, ଫିର୍ ବି ସେମାନେ ବହୁତ ଦୁଃଖରେ ଅଛନ୍ତି। ଜଣେ ଗରିବ ହେଉ ବା ଜଣେ ଧନୀ ହେଉ, ଜୀବନରେ ସେ ସବୁକିଛି କିଣିପାରିବ, ସେ ସବୁକିଛି କରିପାରିବ, କିନ୍ତୁ ଜୀବନରେ ବାସ୍ତବରେ କେବେ ଖୁସିକୁ କିଣିପାରିବ ନାହିଁ ବା ଖୁସିକୁ ଆପଣେଇ ପାରିବ ନାହିଁ। ସବୁବେଳେ ଖୁସିରେ ରହିବା ପାଇଁ ଜୀବନରେ ଆମକୁ କିଛି ମହାମନ୍ତ୍ରର ଆବଶ୍ୟକ ଅଛି। ଲାଇଫରେ ଯଦି ଆମେ କିଛି ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଲାଇଫରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଆପଣ ଯେଉଁ ଏଜ୍ କ୍ୟାଟେଗୋରୀର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଜୀବନ ସବୁବେଳେ ଆପଣ ଖୁସିର କାଟିପାରିବେ ଏବଂ ଜୀବନରେ ଆପଣ ଏତେ ହାପି ଫିଲ୍ କରିବେ, ଆପଣ ଆପଣଙ୍କ ଜୀବନ ପାଇଁ ସବୁବେଳେ ପ୍ରାଉଡ଼ ଫିଲ୍ କରିବେ ଏବଂ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବେ ଯେ ଯଦି ଜୀବନ କାହାକୁ ଦେଇଛ, ତେବେ ମୋତେ ହିଁ ଦେଇଛ। କାରଣ ଜୀବନରେ ମୁଁ ଯେତିକି ଖୁସିରେ ଅଛି, ଯେତିକି ଆନନ୍ଦରେ ଅଛି, ମୋ ଠାରୁ କେହି ସେତିକି ଖୁସିରେ, ସେତିକି ଆନନ୍ଦରେ ଏ ଦୁନିଆରେ ଆଉ ନାହାନ୍ତି। ଖୁସି ଜୀବନ ପାଇଁ ନିହାତି ଆବଶ୍ୟକ ଅଛି। ଆମ ପାଖରେ ଆଜି ସବୁକିଛି ଥିଲା ପରେ ବି ଆମେ ଜୀବନରେ ଖୁସି ହୋଇପାରୁନାହାନ୍ତି। ତାର ବାସ୍ତବରେ କାରଣ କ'ଣ? ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେହି ବିଷୟରେ କିଛି ଆଲୋଚନା କରିବି। ଯଦି ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣୁଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଲାଇଫରେ ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଲାଇଫରେ ବହୁତ ଆଗକୁ ଯିବେ ଏବଂ ଲାଇଫରେ ଆପଣ ସବୁବେଳେ ଖୁସିରେ ରହିବେ। ଆପଣଙ୍କ ମାଇଣ୍ଡ ଭିତରେ କେବେ ବି ଦୁଃଖ ଆସିପାରିବ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଲାଇଫ୍ ଚେଞ୍ଜ ନିହାତି ହେବ। ଜୀବନରେ ଖୁସିରେ ରହିବା ପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି "Everything happen for a reason." ଜୀବନରେ ଆମେ ଯଦି ଆମ ସହିତ ଯେକୌଣସି ଘଟଣା ଘଟୁଛି, ଆମେ ଯଦି ସେଇ ଘଟଣା ଗୁଡ଼ିକ ଆମେ ସବୁବେଳେ ପଜିଟିଭ ଭାବରେ ନେବା, ଏହା ଭଗବାନଙ୍କର ନିର୍ଦ୍ଦେଶିତ ଅନୁସାରେ ହେଉଛି ବୋଲି ଆମେ ଯଦି ଥରେ ଆମ ମାଇଣ୍ଡ ଭିତରେ ଭାବିଦେବା, ତେବେ ଜୀବନରେ ଆମେ କେବେ କିଛି ଦୁଃଖରେ ରହିବା ନାହିଁ। ପ୍ରତ୍ୟେକଟି ଘଟଣା, ଦୁର୍ଘଟଣା, ଏଠି ଯାହା ବି କିଛି ଘଟିଥାଏ, ତାହା ଭିତରେ ଆମର କିଛି ଭଲ ନିଶ୍ଚୟ ଥାଏ। ଆପଣମାନେ ଭଲ ଭାବରେ ସେଇ ରାଜାଙ୍କର ଗପ ବିଷୟରେ ନିହାତି ଜାଣିଥିବେ। ଦିନେ ରାଜା ତାଙ୍କ ସୈନ୍ୟ ସାମନ୍ତ ଧରି ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ସେଇ ଜଙ୍ଗଲ ଭିତରେ ତାଙ୍କ ଆଙ୍ଗୁଳିରେ ଏକ ବିଷ ବୃକ୍ଷ କଣ୍ଟା ବାଜି ଯାଇଥିଲା, ଯାହାଫଳରେ ରାଜାଙ୍କୁ ତାଙ୍କ ଆଙ୍ଗୁଳିଟି କାଟିବା ପାଇଁ ପଡ଼ିଥିଲା। ସେଦିନ ରାଜା ବହୁତ ମନ ଦୁଃଖ କରୁଥିଲେ ଏବଂ ଭଗବାନଙ୍କୁ ବହୁତ ଗାଳିଗୁଲଜ କରୁଥିଲେ, ଭଗବାନଙ୍କ ପାଖରେ ବହୁତ ଅଭିଯୋଗ କରୁଥିଲେ, ହେ ପ୍ରଭୁ, ତୁମର ଗୋଟେ ଆଙ୍ଗୁଳି ନେଇଗଲୁ, ମୁଁ ଜୀବନରେ ଏବେ ଲୋକମାନଙ୍କର ସେବା କିପରି କରିବି? ଯାହାର ଆଙ୍ଗୁଳି ନାହିଁ, ସେ ଜୀବନରେ କ'ଣ କରିପାରିବ? ସେ ତ ଜୀବନରେ କେବେ ତୀର ଚାଳନା କରିପାରିବ ନାହିଁ, ସେ ଜୀବନରେ ଯୁଦ୍ଧ କରିପାରିବ ନାହିଁ। ଶେଷରେ ତୁ ମୋତେ ପଙ୍ଗୁ କରିଦେଲୁ। କିନ୍ତୁ କିଛି ବର୍ଷ ପରେ ସେହି ରାଜା ଥରେ ଜଙ୍ଗଲକୁ ପରିଭ୍ରମଣରେ ଯାଇଥିଲେ। ସେହି ସମୟରେ କିଛି ଆଦିବାସୀ ଲୋକମାନେ ତାଙ୍କୁ ନେଇଯାଇଥିଲେ ଗୋଟିଏ ଠାକୁରାଣୀଙ୍କ ଆଗରେ ବଳି ଦେବା ପାଇଁ। ଯେତେବେଳେ ରାଜାଙ୍କୁ ବଳି ଦିଆଯାଉଥିଲା, ସେତେବେଳେ ସେଇ ଆଦିବାସୀମାନଙ୍କର ମୁଖିଆ ଦେଖିଲା ଯେ ରାଜାଙ୍କର ଗୋଟିଏ ଆଙ୍ଗୁଳି କଟିଯାଇଛି। ସେଇଠି ସିଏ ସେଇ ଲୋକମାନଙ୍କୁ କହିଥିଲା, ଏଇ ଲୋକଟିର ଗୋଟେ ଆଙ୍ଗୁଳି କଟିଯାଇଛି, ଇଏ କ୍ଷତାକ୍ତ ଅବସ୍ଥାରେ ଅଛି, ତେଣୁ ଏକୁ କେବେ ବି ବଳି ଦିଆଯାଇ ପାରିବ ନାହିଁ। ସେହି ସମୟରେ ରାଜା ଭଲ ଭାବରେ ବୁଝିପାରିଥିଲେ ଯେ ଯଦି ସେଦିନ ବାସ୍ତବରେ ମୋର ଗୋଟିଏ ଆଙ୍ଗୁଳି କଟିନଥାନ୍ତା, ଆଜି ହୁଏତ ମୋ ବେକଟି କଟିଯାଇଥାନ୍ତା। ତେଣୁ ଜୀବନରେ ଏଭଳି ଅନେକ କିଛି ଘଟଣା, ଦୁର୍ଘଟଣା ଆମ ଜୀବନ ସହିତ ଘଟିଥାଏ। ଆମେ ବାସ୍ତବରେ ସେହିସବୁ ଜିନିଷକୁ ବୁଝିପାରନ୍ତି ନାହିଁ। ଆମେ ସବୁବେଳେ ଭଗବାନଙ୍କ ପାଖରେ ଅଭିଯୋଗ କରନ୍ତି, ସବୁବେଳେ ତମେ ମୋତେ କଷ୍ଟ ଦେଉଛ, ମୋ ଜୀବନରେ ଏତେ ଦୁଃଖ ଦେଉଛ, ଯାହାଫଳରେ ଜୀବନରେ ମୁଁ କିଛି କରିପାରୁନାହିଁ, ସବୁବେଳେ ମୋ ଜୀବନରେ ଦୁଃଖ କଷ୍ଟ ଲାଗି ରହୁଛି। କିନ୍ତୁ ବାସ୍ତବରେ ବୁଝିବା ପାଇଁ ପଡ଼ିବ ଯେ ଜୀବନରେ ଏଠି ଯାହା ବି କିଛି ଘଟଣା ଘଟେ, ସବୁ ନିୟତି ଅନୁସାରେ ଘଟିଥାଏ। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାତି ପାଇଲେ ରଜା ହୋଇଥାନ୍ତେ, କିନ୍ତୁ ରାତି ପାହିଲା, ସେ ବନବାସକୁ ଗଲେ। ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ଯାହା କିଛି ଘଟଣା ଘଟେ, ସବୁ ସେଇ ନିୟତିର ନିର୍ଦ୍ଦେଶ କ୍ରମେ ହୋଇଥାଏ।
ତେଣୁ ଆମେମାନେ ବି ଯେହେତୁ ନିୟତି ସହିତ ଜଡ଼ିତ ହୋଇ ଅଛନ୍ତି, ତେଣୁ ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ଆମେ ଆମ ଜୀବନ ସହିତ ଯଦି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିନେବା ଏବଂ ପ୍ରତ୍ୟେକଟି ଘଟଣାକୁ ଆମେ ଏହାର କିଛି ମଙ୍ଗଳ ଅଛି ବୋଲି ଭାବିବା, ତେବେ ଜୀବନରେ ଆମକୁ କେବେ ବି ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଜୀବନରେ ସବୁବେଳେ ଆମେ ଶାନ୍ତିରେ ରହିବା, ସୁଖରେ ରହିବା ଏବଂ ପ୍ରତ୍ୟେକଟି ମୁମେଣ୍ଟକୁ ଆମ ଲାଇଫରେ ଏନ୍ଜୟ କରିବା। ତେଣୁ ବୁଦ୍ଧିମାନ ହେଉଛି ସିଏ, ଯିଏ ପ୍ରତ୍ୟେକଟି ଘଟଣାକୁ ସବୁବେଳେ ଭାବିନିଏ ଏହା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ତେଣୁ ଯାହା ବି କିଛି ହେଇଛି ଭଲ ହେଇଛି, ଯାହା ବି କିଛି ହେଉଛି ଭଲ ହେଉଛି, ଯାହା ବି କିଛି ହେବ ଭଲ ହିଁ ହେବ। ଯଦି ଏହିପରି କିଛି କଥା ସେ ଭାବିନିଏ, ତେବେ ଜୀବନରେ କେବେ ବି ତାକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ପ୍ରତ୍ୟେକଟି ଘଟଣାକୁ ସେ ସମ୍ମାନ ଦେବ ଏବଂ ତା ଜୀବନରେ ଯାହା ବି କିଛି ଘଟୁଛି, ତାକୁ ଭଗବାନଙ୍କର ନିର୍ଦ୍ଦେଶ ବୋଲି ମାନି ସେ ଆଗକୁ ବଢ଼ିଯିବ। ତେବେ ଜୀବନରେ ତାକୁ କେବେ ଆଉ ଦୁଃଖ ସ୍ପର୍ଶ କରିପାରିବନି। ସେଇ ଲୋକଟି ହିଁ ଜୀବନରେ ସବୁବେଳେ ଶାନ୍ତିରେ ରହିବ, ସୁଖରେ ରହିବ ଏବଂ ସବୁବେଳେ ତା ଓଠରେ ହସ ନିଶ୍ଚୟ ଆସୁଥିବ। ଖୁସିରେ ରହିବା ପାଇଁ ସେକେଣ୍ଡ ପଏଣ୍ଟ ହେଉଛି ଷ୍ଟପ୍ ଡୁଇଂ କମ୍ପାରିଜନ୍, ଅର୍ଥାତ୍ ନିଜକୁ କେବେ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ଆମେ ପ୍ରତ୍ୟେକଟି ଘଟଣା ଦୁର୍ଘଟଣାରେ ସବୁବେଳେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି। ତା ଜୀବନରେ ଏଇସବୁ ଘଟଣା ଘଟୁଛି, ମୋ ଜୀବନରେ ସେଭଳି କିଛି ଘଟଣା ଘଟୁନାହିଁ। ଆଜି ତା ପାଖରେ, ଆଜି ମୋ ସାଙ୍ଗ ଆଇଫୋନ୍ କିଣିଲା, ଆଜି ମୋ ସାଙ୍ଗ ଗୋଟେ ଭଲ କାର୍ କିଣିଲା, ଆଜି ମୋ ସାଙ୍ଗ ଘର ଦୁଇ ତାଲା ବିଲ୍ଡିଂ କରିଦେଲେ, ଏଇଭଳି ସବୁବେଳେ ଆମେ କମ୍ପାରିଜନ୍ କରୁଛନ୍ତି। ବନ୍ଧୁ, ଏଇଠି ଗୋଟିଏ କଥା ଭାବ। ଆଜି ତୁମ ସାଙ୍ଗ ଆଇଫୋନ୍ କିଣିଦେଇଛି, ଆଜି ତୁମ ସାଙ୍ଗ ପାଖରେ ଦୁଇ ତାଲା ଘର ଅଛି, ଆଜି ତୁମ ସାଙ୍ଗ ପାଖରେ ଭଲ କାର୍ ଅଛି। ଆଜି ଯଦି ସେଇ କଥାଟି ତୁମ ମାଇଣ୍ଡ ଭିତରେ ଥରେ ଭାବୁଛ, ଥରେ ଭାବିକି ଦେଖ, ତମଠାରୁ ଏଠି ବହୁତ ଖରାପ ସ୍ତରରେ ଲୋକମାନେ ଅଛନ୍ତି, ଯେଉଁମାନେ ବି ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି। ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ ନାହିଁ, ସେମାନେ ଫୁଟପାଥରେ ରାତି ସାରା ଶୋଇକି ରହୁଛନ୍ତି। ଆଜି ତମ ପାଖରେ ଛୋଟ ହଉ ବଡ଼ ହଉ ଖଣ୍ଡିଏ ଘର ଅଛି, ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ତମ ପାଖରେ ଦାନା ଅଛି, ଅନ୍ନ ଅଛି, କିନ୍ତୁ ସେତିକି ବି ଆଜିକାଲି ଲୋକମାନଙ୍କ ପାଖରେ ନାହିଁ। କିନ୍ତୁ ତମେ ସେଇ କଥାକୁ ନ ଭାବି ସବୁବେଳେ ମୋ ସାଙ୍ଗ ଆଜି ଆଇଫୋନ୍ କିଣିଦେଲା, ମୋ ସାଙ୍ଗ ପାଖରେ ଭଲ କାର୍ କିଣିଦେଲା, ଏଇସବୁ କଥାକୁ କମ୍ପାରିଜନ୍ କରୁଛ ତମେ ସେମାନଙ୍କ ସହିତ। ଜୀବନରେ ସବୁବେଳେ ସେଇ ଲୋକଟି ହିଁ ଦୁଃଖୀର ରୁହେ, ଯିଏ ଜୀବନରେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରେ। ମୋତେ ଗୋଟିଏ କଥା କୁହ, ମୋତେ ସମସ୍ତେ ଏବେ ହିଁ କୁହନ୍ତୁ, ଜୀବନରେ ହାତୀର ଜନ୍ମ ଅଲଗା ଉଦ୍ଦେଶ୍ୟ ପାଇଁ, ମାଙ୍କଡ଼ର ଜନ୍ମ ଅଲଗା ଉଦ୍ଦେଶ୍ୟ ପାଇଁ, ସିଂହର ଜନ୍ମ ଅଲଗା ଉଦ୍ଦେଶ୍ୟ ପାଇଁ, ହରିଣର ଜନ୍ମ ମଧ୍ୟ ଅଲଗା ଉଦ୍ଦେଶ୍ୟ ପାଇଁ। ଯଦି ସିଂହ କହିବ ମୁଁ ହରିଣ ଭଳି ହେବି, ହରିଣ କହିବ ମୁଁ ହାତୀ ଭଳି ହେବି, ହାତୀ କହିବ ମୁଁ ମାଙ୍କଡ଼ ଭଳି ହେବି, ତାହେଲେ ଏହି ପରିବେଶର ବାସ୍ତବିକ ସନ୍ତୁଳନ କ'ଣ ରକ୍ଷା ହୋଇପାରିବ? ଜୀବନରେ ଏଠି ଆମେ ଯାହା ବି କିଛି ଭୋଗ କରନ୍ତି, ତାହା ସବୁ ଆମ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଆମେ ଏଠି ଭୋଗ କରୁଥାନ୍ତି। ଜୀବନରେ ଯଦି ତୁମେ ଉପର ସ୍ତର ଲୋକମାନଙ୍କୁ ଦେଖି ତୁମେ କମ୍ପାରିଜନ୍ କରୁଛ, ତେବେ ତୁମ ନିଚ ସ୍ତରର ଲୋକମାନଙ୍କୁ ଦେଖିବି ନିଜକୁ କମ୍ପାରିଜନ୍ କର, ଦେଖିବ ମୋଟିଭେସନ୍ ମିଳିବ। କିନ୍ତୁ ଆମେମାନେ ସେ କଥାକୁ ନ ବୁଝି ଆମେ ସବୁବେଳେ ଉପର ସ୍ତର ଲୋକମାନଙ୍କ ସହିତ କମ୍ପାରିଜନ୍ କରି ଆମେ ଡିମୋଟିଭେସନ୍ ହୁଅନ୍ତି। କିନ୍ତୁ ବାସ୍ତବରେ ଏଇ ଡିମୋଟିଭେସନ୍ ହେବା ଭିତରେ ଆମେ ସବୁବେଳେ ଡିପ୍ରେସନ୍ ଆଡ଼କୁ ଯାଆନ୍ତି, ଆମେ ସବୁବେଳେ ଆଙ୍ଗଜାଇଟି ଭିତରେ ରୁହନ୍ତି ଏବଂ ଜୀବନରେ ଯାହା ବି ଆମ ପାଖରେ ଅଛି, ତାକୁ ବି ଆମକୁ ସବୁ ଖରାପ ଲାଗେ, ଆମକୁ ସବୁ ବିଷ ଖାଇଲା ପରି ଲାଗେ। କିନ୍ତୁ ତୁମ ପାଖରେ ଯାହା ଅଛି, ତୁମ ପାଖରେ ଯେଉଁ ଜିନିଷ ଅଛି, ସେତିକି ଆଜିର ଲୋକମାନେ ବି ସ୍ୱପ୍ନ ଦେଖନ୍ତି, ସେତିକି ଟାର୍ଗେଟ ନେଇ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେତୁ ତୁମ ପାଖରେ ଯାହା ବି ଅଛି, ତମେ କିନ୍ତୁ ତାକୁ ୟୁଟିଲାଇଜେସନ୍ ନ କରି, ତା ଭିତରୁ ଖୁସି ସାଉଣ୍ଟିବା ପାଇଁ ଚେଷ୍ଟା ନ କରି, ସବୁବେଳେ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରି ନିଜକୁ ନିଜେ ଦୁଃଖୀ କରିଦେଉଛ। ତେଣୁ ଜୀବନରେ କମ୍ପାରିଜନ୍ କରିବା ବନ୍ଦ କରିଦିଅ। ଯାହା ଅଛି, ଯେତିକି ଅଛି, ଖୁସିରେ ରହିବା ପାଇଁ ଚେଷ୍ଟା କର। ଦେଖିବ, ଜୀବନରେ ତୁମେ ସବୁବେଳେ ଖୁସିରେ ରହିବ, ତୁମକୁ ଦୁଃଖ କେବେ ସ୍ପର୍ଶ କରିପାରିବ ନାହିଁ। ଖୁସିରେ ରହିବା ପାଇଁ ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଲଭ୍ your self. ବନ୍ଧୁ, ଆମେ ଜୀବନରେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଆମେ ଜଣକୁ ଭଲ ପାଆନ୍ତି ନାହିଁ, ସେଇ ଜଣକ ହେଉଛନ୍ତି ଆମେ ନିଜେ। ଆମେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର କରନ୍ତି, ସମସ୍ତଙ୍କୁ ସମ୍ମାନ କରନ୍ତି, ସମସ୍ତଙ୍କୁ ସ୍ନେହ କରନ୍ତି। କିନ୍ତୁ ଆମେ ଯଦି କାହାକୁ ଆଦର କରନ୍ତି ନାହିଁ, କାହାକୁ ସ୍ନେହ କରନ୍ତି ନାହିଁ, କାହା ସହିତ କଥା ହୁଅନ୍ତି ନାହିଁ, ସେ ହେଉଛନ୍ତି ଆମେ ନିଜେ। ଆମେ ନିଜ ସହିତ କେବେ ବି କଥା ହୁଅନ୍ତିନି, ଆମେ ନିଜକୁ ଟିକେ ବି ଭଲ ପାଆନ୍ତି ନାହିଁ। ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଆପଣ ଡେଙ୍ଗା ହୁଅନ୍ତୁ, ଆପଣ ଗେଡ଼ା ହୁଅନ୍ତୁ, କିଛି ଯାଏ ଆସେ ନାହିଁ।
ଫିଜିକାଲ ଷ୍ଟ୍ରକ୍ଚରରେ କିଛି ବି ଯାଏ ଆସେ ନାହିଁ। ଯଦି ଆପଣ ନିଜକୁ ଶାନ୍ତିରେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜକୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ ସବୁବେଳେ ଭଲ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ନିଜକୁ ଭଲ ପାଇପାରେ ନାହିଁ, ସେ ଅନ୍ୟମାନଙ୍କୁ କିପରି ଏତେ ସୁନ୍ଦର ଭାବରେ ଭଲ ପାଇପାରୁଛି? ଆମେ ସବୁବେଳେ ଅନ୍ୟମାନଙ୍କୁ ନିଜ ଭଲ ପାଇବାର ସବୁ ଅଂଶ ଦେଇଦିଅନ୍ତି, କିନ୍ତୁ ନିଜ ପାଇଁ କେବେ ବି ଟିକେ ସମୟ ନାହିଁ, ନିଜ ପାଇଁ ଟିକେ ଭଲ ପାଇବା ନାହିଁ। ସବୁବେଳେ ଆମେ ନିଜକୁ ତାଚ୍ଛଲ୍ୟ କରନ୍ତି, ନିଜକୁ ନିଜେ ଆମେ ଗାଳି ଦିଅନ୍ତି, ନିଜକୁ ନିଜେ ଆମେ ସବୁବେଳେ କମଜୋର ବୋଲି ଭାବନ୍ତି। ନିଜ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ ଅଛି, ତାକୁ ମାରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ନିଜ ଭିତରେ ଯେଉଁ ପର୍ସନାଲିଟି ଅଛି, ନିଜ ଭିତରେ ଯେଉଁ ସ୍କିଲ୍ ଅଛି, ତାକୁ ବି ଆମେ ସବୁବେଳେ ମାରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଗୁଡ଼ିକ କିପରି ଜୀବନରେ ଗ୍ରୋ ହେବ, ସେଗୁଡ଼ିକ କିପରି ଦୁନିଆକୁ ଲୋକଲୋଚନକୁ ଆସିବ, ସେ କଥାକୁ ଆମେ କେବେ ବି ଚିନ୍ତା କରନ୍ତି ନାହିଁ। ସବୁବେଳେ ଆମେ ଅନ୍ୟମାନଙ୍କୁ ଭଲ ପାଆନ୍ତି, ଅନ୍ୟମାନଙ୍କ ପାଇଁ ଟାଇମ୍ ୱେଷ୍ଟ କରନ୍ତି, କିନ୍ତୁ ନିଜ ପାଇଁ, ନିଜର ସ୍କିଲ୍ ପାଇଁ, ନିଜର ସେଲ୍ଫ କନଫିଡେନ୍ସ ପାଇଁ ଆମେ କେବେ ବି ଟାଇମ୍ ୱେଷ୍ଟ କରନ୍ତି ନାହିଁ। ଆମେ ତାକୁ କେବେ ସମୟ ଦିଅନ୍ତି ନାହିଁ। ଆମେ ସବୁବେଳେ ଅନ୍ୟମାନଙ୍କୁ ଭଲ ପାଇବାରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଅନ୍ୟମାନଙ୍କୁ ଭଲ ପାଇଲେ ସବୁବେଳେ ଆମେ କଷ୍ଟ ପାଇଥାନ୍ତି। ଥରେ ନିଜକୁ ଭଲ ପାଇ ଦେଖ, ନିଜକୁ ସବୁବେଳେ ସମ୍ମାନ କରି ଦେଖ, ଦେଖିବ ଲାଇଫରେ ତମେ ସବୁବେଳେ ଖୁସିରେ ରହିବ ଏବଂ ଜୀବନରେ ସେଇ ମୁକାମରେ ପହଞ୍ଚି ପାରିବ, ଯେଉଁଠି ପହଞ୍ଚିବା ପାଇଁ ଲୋକମାନେ ଦିନେ ସ୍ୱପ୍ନ ଦେଖନ୍ତି। ତେଣୁ ଜୀବନରେ ସେ ହିଁ ବୁଦ୍ଧିମାନ, ଯିଏ ସବୁବେଳେ ନିଜକୁ ଭଲ ପାଇ ଦେଖେ। କିନ୍ତୁ ଆମେମାନେ ତାହା ନ କରି ସବୁବେଳେ ଅନ୍ୟମାନଙ୍କୁ ଭଲ ପାଆନ୍ତି ଏବଂ ନିଜକୁ ସବୁବେଳେ କଷ୍ଟ ଦିଅନ୍ତି। ସେଥିପାଇଁ ଆମେ ସମସ୍ତେ ସବୁବେଳେ କଷ୍ଟରେ ରହିଥାନ୍ତି, ଦୁଃଖରେ ରହିଥାନ୍ତି। ଖୁସିରେ ରହିବା ପାଇଁ ଫୋର୍ଥ ପଏଣ୍ଟ ହେଉଛି ଇଗ୍ନୋର ନେଗେଟିଭ୍ ପିପୁଲ୍। ଅର୍ଥାତ୍ ଜୀବନରେ ସେଇ ନକାରାତ୍ମକ ଲୋକମାନଙ୍କ ଠାରୁ ଦୂରେଇ ରୁହ, ଯେଉଁମାନେ ଜୀବନରେ ତୁମର ଅଶାନ୍ତି ସୃଷ୍ଟି କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ପଡ଼ିଶା ଘରର ଝିଅ ଆଜି ଖାଇଛି କି ନାହିଁ, ସେ କଥା ଲୋକମାନେ ଜାଣିନଥିବେ। କିନ୍ତୁ ପଡ଼ିଶା ଘରର ଝିଅ କାହା ସହିତ ଆଜି କଥା ହେଇଥିଲା, କାହା ସହିତ ଆଜି ବୁଲିବା ପାଇଁ ଯାଇଥିଲା, ଏଇ କଥା ଲୋକମାନେ ବେଶୀ ସ୍ପଷ୍ଟ ଭାବରେ କହିପାରିବେ। ଏଇଟା ତ ହେଉଛି ଆଜିକାଲି ଲୋକମାନଙ୍କର ବାସ୍ତବ କଥା। ଏଠି ଲୋକମାନେ ଆପଣଙ୍କୁ ସବୁବେଳେ ଡାଉନଫଲ୍ କରି ରଖିବେ, ଜୀବନରେ କେବେ ବି ଆପଣଙ୍କୁ ଉଠିବା ପାଇଁ ଦେବେ ନାହିଁ। ଆପଣ ଆଜି କିଛି କରୁନାହାନ୍ତି, ଆପଣଙ୍କ ନାଁରେ ଆଜି ଟୁପୁର ଟାପର ହେଉଛନ୍ତି, କାଲି ଯେତେବେଳେ ଆପଣ ସକ୍ସେସ୍ ପାଇବେ, ସେତେବେଳେ ବି ଆପଣଙ୍କ ନାଁରେ ଟୁପୁର ଟାପର ହେବେ ଯେ ଇଏ କିଛି କଳା କାମ କରି କି ଇଏ କିଛି ମ୍ୟାଜିକ୍ କରି, ଇଏ କେଉଁଠୁ ଧରାଧରି କରି ଆଜି ଜୀବନରେ ସକ୍ସେସ୍ ପାଇଯାଇଛି। ପ୍ରତ୍ୟେକଟି ଲୋକଙ୍କ କାମ ହେଉଛି ସେ ଆପଣଙ୍କ ପ୍ରତ୍ୟେକଟି ମୁହୂର୍ତ୍ତରେ କହି ଚାଲିବେ। ଆପଣ ସେଇଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେଇଭଳି ଲୋକମାନେ ଆପଣଙ୍କ ଜୀବନ ଭିତରେ ରହିବେ, ଆପଣଙ୍କ ଜୀବନଟିକୁ ସମ୍ପୂର୍ଣ୍ଣ ଭାବରେ ସେ ରଫ୍ କାଗଜ କରିଦେବେ, ଆପଣ ଜାଣିପାରିବେ ନାହିଁ। କାରଣ ଆପଣ ଯେତେବେଳେ ବି କିଛି ମାଇଣ୍ଡସେଟ୍ କରୁଥିବେ, ଆପଣ ଯେତେବେଳେ ବି କିଛି କରିବା ପାଇଁ ଭାବୁଥିବେ, ସେଇ ଲୋକମାନେ ଆପଣଙ୍କୁ ସର୍ବପ୍ରଥମେ ଅପୋଜ କରି କହିବେ ଯେ ତୁ ଏଇ କାମଟି କେବେ କରିପାରିବୁ ନାହିଁ, ଏଇଟା ହିଁ ତୋ ଦ୍ୱାରା କେବେ ସମ୍ଭବ ନୁହେଁ। ଜୀବନରେ ସେମାନେ କେବେ ବି ଆପଣଙ୍କୁ ମୋଟିଭେସନ୍ ଦେବେ ନାହିଁ, ବରଂ ଆପଣଙ୍କୁ ସବୁବେଳେ ଡିମୋଟିଭେସନ୍ ଦେଇ ଚାଲିବେ ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଆଶା ରଖିଛନ୍ତି, ସେଇ ଆଶାକୁ ଆପଣଙ୍କର ସେ ଧୂଳିସାତ କରିଦେବେ। ତେଣୁ ଜୀବନରେ ସେ ହିଁ ବୁଦ୍ଧିମାନ, ଜୀବନରେ ସେ ହିଁ ଖୁସିରେ ରୁହେ, ଯିଏ ହିଁ ଜୀବନରେ ନେଗେଟିଭ୍ ପିପୁଲମାନଙ୍କୁ ନିଜ ଜୀବନଠାରୁ ଦୂରେଇ ରଖିଥାଏ। ଖୁସିରେ ରହିବା ପାଇଁ ଫିଫ୍ଥ ପଏଣ୍ଟ ହେଉଛି be easy and take easy। ଜୀବନରେ ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଜୀବନରେ ଆପଣ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ ସବୁବେଳେ ବିଜି କରିଦିଅନ୍ତୁ। କାରଣ ଆପଣ ଯେତେବେଳେ ନିଜକୁ ବିଜି କରିଦେବେ, ସେତେବେଳେ ସେଇ ଓଭର ଥିଙ୍କିଂର ଯେଉଁ ବଡ଼ ଭୂତ ଆପଣଙ୍କୁ ଆଦୌ ଟଚ୍ କରିପାରିବ ନାହିଁ। ଆପଣଙ୍କ ଭିତରେ ନେଗେଟିଭ୍ କଥା, ଆପଣଙ୍କ ଭିତରେ ନେଗେଟିଭ୍ ଚିନ୍ତାଧାରା, ଆପଣଙ୍କ ଭିତରେ ଖରାପ କାମ କେବେ ବି ଆସିବ ନାହିଁ। ଯଦି ଆପଣ ସବୁବେଳେ ବିଜି ନ ରହିବେ, ଆପଣ ଏକୁଟିଆ ରହିବେ, ସବୁବେଳେ ଫ୍ରି ରହିବେ, ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ ବହୁତ ଆସିବ। ଆପଣ ସବୁବେଳେ ଓଭର ଥିଙ୍କିଂର ଶିକାର ହେବେ। ଆଉ ଯିଏ ଏଠି ଓଭର ଥିଙ୍କିଂର ଶିକାର ହେଇଛି, ଆପଣ ଭଲ ଭାବରେ ଜାଣିଥିବେ ତା ଜୀବନଟି ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ ହୋଇଯାଇଛି। କାରଣ ଯିଏ ଥରେ ଓଭର ଥିଙ୍କିଂର ଶିକାର ହୁଏ, ସେ ସବୁବେଳେ କଳ୍ପନା ରାଇଜ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। ଯିଏ କଳ୍ପନା ରାଇଜ ଭିତରେ ବଞ୍ଚିଥାଏ, ଆପଣମାନେ ମୋତେ ହିଁ କୁହନ୍ତୁ, ସେ କ'ଣ ବାସ୍ତବରେ, ସେ କ'ଣ ଜୀବନରେ କେବେ ବି ଖୁସିରେ ରହିପାରେ? ସେ କ'ଣ ଜୀବନରେ କେବେ ଶାନ୍ତିରେ ରହିପାରେ? ଜୀବନରେ ସବୁବେଳେ ନିଜକୁ ବିଜି ରଖନ୍ତୁ ଏବଂ ପ୍ରତ୍ୟେକଟି ଘଟଣା ଯାହା ବି ଆପଣମାନଙ୍କ ସହିତ ଘଟୁଛି, ତାକୁ ଇଜି ଭାବରେ ଗ୍ରହଣ କରନ୍ତୁ। ଆଜି କୌଣସି ଆପଣଙ୍କ ସହିତ ଇନସିଡେଣ୍ଟ ହେଲା, ଆପଣ ଗୋଟେ ଏକ୍ସପେକ୍ଟେସନ୍ କରୁଥିଲେ, ଆପଣ ସେଇ ଜିନିଷ ଆଦୌ ପାଇଲେ ନାହିଁ, ତାଠାରୁ ବହୁତ କମ୍ ପାଇଲେ, ଆପଣ ସେଇ ସମୟରେ ଇଜି ଭାବରେ ନିଅନ୍ତୁ।
ନିଜ ସହିତ ଥରେ କଥା ହୋଇ କୁହନ୍ତୁ ଯେ ଠିକ୍ ଅଛି, ଆଜି ଏତିକିରେ ଶାନ୍ତି ହେଇଯିବା, ଆସନ୍ତାକାଲି ଆମେ ପୁନଶ୍ଚ ଟ୍ରାଏ କରିବା ଏବଂ ଲାଇଫରେ ଆମେ ସକ୍ସେସ୍ ପାଇବା। ଜୀବନର ପ୍ରତ୍ୟେକଟି ମୋମେଣ୍ଟରେ ସବୁବେଳେ ବିଜି ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କିଛି ବିଜି ହେଇପାରୁନାହାନ୍ତି, ସବୁଠାରୁ ବଡ଼ ଜିନିଷ ହେଉଛି ଆପଣ ବହିପତ୍ର ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫରେ ଆପଣ ସବୁବେଳେ ଶାନ୍ତିରେ ରହିବେ, ଆପଣଙ୍କ ଭିତରେ ଜ୍ଞାନକେନ୍ଦ୍ର ସୃଷ୍ଟି ହେବ ଏବଂ ଆପଣ ଜୀବନରେ ସବୁବେଳେ ଗ୍ରୋ କରିପାରିବେ। ଖୁସିରେ ରହିବା ପାଇଁ ସିକ୍ସଥ ପଏଣ୍ଟ ହେଉଛି don't expect anyone, ଅର୍ଥାତ୍ କାହା ପାଖରୁ ଜୀବନରେ କେବେ ଆଶା ରଖ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଜୀବନରେ ଯଦି ଆପଣ ସବୁବେଳେ ଆକ୍ସେପ୍ଟନେସ୍କୁ ଗ୍ରହଣ କରିନେବେ, ତେବେ ଜୀବନରେ ଆପଣ ସବୁବେଳେ ଶାନ୍ତିରେ ରହିବେ, ସୁଖରେ ରହିବେ, ଖୁସିରେ ରହିବେ। ଆମେ ଯଦି ଜୀବନରେ କାହା ପାଖରୁ କିଛି ଆଶା ରଖିଥାନ୍ତି, ସେଇ ଆଶା ଯେତେବେଳେ ପୂର୍ଣ୍ଣ ହୁଏ, ସେତେବେଳେ ଆମକୁ ଖୁସି ଲାଗିଥାଏ। ସେଇ ଆଶା ଯେତେବେଳେ ଆମ ଭିତରେ ପୂର୍ଣ୍ଣତା ଆସେ ନାହିଁ, ସେଇ ଆଶାକୁ ଆମେ ଠିକ୍ ଭାବରେ ପାଆନ୍ତି ନାହିଁ, ସେଇ ସମୟରେ ଆମ ମନକୁ କଷ୍ଟ ହୋଇଥାଏ, ଆମକୁ ବହୁତ ବାଧିଥାଏ। ଏହା ଆପଣମାନଙ୍କ ଜୀବନ ସହିତ ଘଟିଛି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ତେବେ ମୁଁ କହିବି, ଆପଣମାନେ କାହିଁକି କାହା ପାଖରୁ କିଛି ଆଶା ରଖୁଛନ୍ତି? ଆପଣ ପ୍ରତ୍ୟେକଟି ପରିସ୍ଥିତି ପାଇଁ ରାଜି ଥାଆନ୍ତୁ ନା, ଦେଖିବେ ଆପଣଙ୍କୁ ଦୁଃଖ କେବେ ବି ସ୍ପର୍ଶ କରିପାରିବ ନାହିଁ। ଯାହା ହେଉଛି, ଯିଏ ଆପଣଙ୍କୁ ଯେତିକି ସମ୍ମାନ ଦେଉଛି, ଯିଏ ଆପଣଙ୍କୁ ଯେତିକି ଭଲ ପାଉଛି, ଆପଣ ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। କେବେ କାହା ପାଖରୁ ଆଶା କରନ୍ତୁ ନାହିଁ, କାରଣ ଏଠି ଯିଏ ବି ଆଶା କରିବ, ସେ ହିଁ ଜୀବନରେ କଷ୍ଟ ପାଇବ। ଯଦି ଆଶା କରିବାରେ ଅଛି, ନିଜ ପାଖରୁ ଆଶା କର। ଯଦି ଭଲ ପାଇବା ଚାହୁଁଛ, ନିଜ ପାଖରୁ ଭଲ ପାଇବା ଚାହଁ, ନିଜ ଫ୍ୟାମିଲି ପାଖରୁ ଭଲ ପାଇବା ଚାହଁ। ଦେଖିବ, ସେମାନେ ତୁମକୁ ସନ୍ତୁଷ୍ଟ କରିବେ, ସେମାନେ ତୁମକୁ ଶାନ୍ତି ସୁଖ ଦେବେ। କିନ୍ତୁ ପର ଲୋକମାନଙ୍କ ଠାରୁ କେବେ ବି ତୁମେ ଜୀବନରେ ଶାନ୍ତି ଚାହଁ ନାହିଁ, ସୁଖ ଚାହଁ ନାହିଁ। ଯଦି ତୁମେ ସେମାନଙ୍କ ଠାରୁ ଶାନ୍ତି ସୁଖ ଚାହିଁବ, ଜୀବନରେ ତୁମେ ସବୁବେଳେ ଦୁଃଖରେ ରହିବ। ତୁମ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ତୁମେ ସବୁବେଳେ ପର ଉପରେ ନିର୍ଭର ହୋଇ ରହିବ ଜୀବନରେ ଶାନ୍ତି ପାଇଁ, ସୁଖ ପାଇଁ। ତେଣୁ ଜୀବନରେ ଆପଣ ସବୁବେଳେ ଶାନ୍ତିରେ ରହିବା ପାଇଁ ଚାହୁଁଥିଲେ ଜୀବନରେ କାହା ପାଖରୁ କେବେ କିଛି ଆଶା ରଖ ନାହିଁ। ଖୁସିରେ ରହିବା ପାଇଁ ସେଭେନ୍ଥ ପଏଣ୍ଟ ହେଉଛି be happy with your situation, ଅର୍ଥାତ୍ ନିଜ ପରିସ୍ଥିତି ସହିତ ଆପଣ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ଗୋଟିଏ ସାଇକେଲ ଅଛି, ମୋ ପାଖରେ ଭଲ ମୋବାଇଲ ଫୋନ୍ ନାହିଁ। ଆପଣମାନେ ମୋ ବିଷୟରେ ଜାଣିଥିବେ କି ନାହିଁ ମୁଁ କହିପାରୁନାହିଁ। ମୋ ପାଖରେ ଗୋଟିଏ ଭଲ ଘର ନାହିଁ, କିନ୍ତୁ ତାପରେ ବି ମୁଁ ବହୁତ ଖୁସିରେ ଅଛି। ମୁଁ ଗୋଟିଏ କଥା ସବୁବେଳେ ମାଇଣ୍ଡସେଟ୍ କରେ ଏବଂ ନିଜକୁ ସବୁବେଳେ ପ୍ରତିଶ୍ରୁତି ଦେଇଥାଏ, ଆଜି ତୋ ପାଖରେ ଗୋଟିଏ ଭଲ ଘର ନାହିଁ, କିନ୍ତୁ ଜୀବନରେ ତୁ ଯଦି ପରିଶ୍ରମ କରିବୁ, ତୁ ଯଦି ଜୀବନରେ ସତରେ ବାସ୍ତବରେ ମେହନତ କରିବୁ, ତୁ ଜୀବନରେ ଏଭଳି ଦିନେ ଘର ତିଆରି କରିପାରିବୁ ଯାହାକି ସମସ୍ତେ ଦିନେ ସ୍ୱପ୍ନରେ ଦେଖୁଥିବେ। ତେଣୁ ଜୀବନରେ ମୋ ପାଖରେ ଯାହା ଅଛି, ଯେତିକି ଅଛି, ମୋ ସାଇକେଲ ଅଛି, ମୋର ଗୋଟିଏ ଛୋଟିଆ ଘର ଅଛି, ତାକୁ ନେଇ ମୁଁ ବହୁତ ଖୁସିରେ ଅଛି। କାରଣ ମୁଁ ବୁଝି ନେଇଛି ଏବଂ ନିଜ ସହିତ ନିଜେ ମାଇଣ୍ଡସେଟ୍ କରିନେଇ ଯେ ବାସ୍ତବରେ ଏଇଟା ହିଁ ହେଉଛି ମୋର ପରିସ୍ଥିତି, ଏଇଟା ହିଁ ହେଉଛି ମୋର ପରିବେଶ। ନିଜକୁ କାହା ସହିତ କାହିଁକି ତୁଳନା କରିବି? ଜୀବନରେ ମୁଁ ନିଜେ ନିଜେ ଦୁଃଖକୁ ଡାକି ଆଣିବି। ମୋ ନିଜ ପରିସ୍ଥିତି ସହିତ ମୁଁ ସବୁବେଳେ ଖୁସିରେ ଅଛି ଏବଂ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଉଛି ଯେ ଏ ସୁନ୍ଦର ଜୀବନ ଦେଇଛନ୍ତି, ମୋତେ ହାତ ଗୋଡ଼ ଦେଇଛନ୍ତି। ଏ ହାତ ଗୋଡ଼ ମାଧ୍ୟମରେ ମୁଁ ପରିଶ୍ରମ କରିବି, ମୋ ଦିମାଗ ମାଧ୍ୟମରେ ମୁଁ ନୂଆ ନୂଆ ଆଇଡ଼ିଆ ଚିନ୍ତା କରି ତାକୁ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରିବି। ଦେଖିବି ଜୀବନରେ ମୁଁ ମେହନତ ଏବଂ ଜୀବନରେ ସବୁବେଳେ ମୁଁ କଡ଼ା ମେହନତ କରିବି, କଠୋର ପରିଶ୍ରମ କରିବି ଏବଂ ଜୀବନରେ ସଫଳତା ମୁଁ ନିଶ୍ଚୟ ପାଇବି। ଆଜି ନାହିଁ, ଆସନ୍ତାକାଲି ନିଶ୍ଚୟ ହେବ। ଯଦି ଏଠି ଦିନ ସ୍ଥିର ନୁହେଁ, ରାତି ସ୍ଥିର ନୁହେଁ, ଋତୁ ସ୍ଥିର ନୁହେଁ, ଏଠି ମାସ ସ୍ଥିର ନୁହେଁ, ତେଣୁ ମୋର ଆଜି ଏ ପରିସ୍ଥିତି କେବେ ବି ସ୍ଥିର ହୋଇ ରହିବ ନାହିଁ। ମୋର ପରିସ୍ଥିତି ବି ଦିନେ ବଦଳିଯିବ ଏବଂ ମୁଁ ବି ଦିନେ ସେଇ ଜାଗାରେ ପହଞ୍ଚିବି ଯେଉଁଠି ଦିନେ ପହଞ୍ଚିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି। ଆଜିର ଭିଡ଼ିଓର ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି ବି ସ୍ମାଇଲ୍ ଏଭ୍ରି ମୁମେଣ୍ଟ, ଅର୍ଥାତ୍ ସବୁବେଳେ ହସିବା ପାଇଁ ଚେଷ୍ଟା କର। ଜୀବନରେ ଆପଣମାନେ ଭଲ ଭାବରେ ଜାଣିଥିବେ, ହସ ହେଉଛି ଏଭଳି ଏକ ଖୋରାକ ଯାହାକି ଆମକୁ ପ୍ରତିଦିନ ଆମକୁ ବହୁତ ମୋଟିଭେସନ୍ ଦେଇଥାଏ। ଆପଣମାନେ ଯେତେ ଟେନସନ୍ ଥାଆନ୍ତୁ ନା କାହିଁକି, ଯଦି ଆପଣ ଥରେ ହସି ଦେଉଛନ୍ତି, ଆପଣଙ୍କର ସବୁ ଟେନସନ୍ ଦୂରୀଭୂତ ହୋଇଯିବ। ଆପଣ ଯେତେ ଓଭର ଥିଙ୍କିଂରେ ଶିକାର ହେଇଥାନ୍ତୁ ନା କାହିଁକି, ଆପଣ ଯେତେ ନେଗେଟିଭ୍ ଥଟ୍ରେ ଶିକାର ହେଇଥାନ୍ତୁ ନା କାହିଁକି, ଯଦି ଆପଣ ଥରେ ହସି ଦେଉଛନ୍ତି, ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ ହୋଇଯାଉଛି। ଆପଣ ଥରେ ହସିବା ପାଇଁ ଚେଷ୍ଟା କରନ୍ତୁ। ଥରେ ନିଜ ସହିତ ଆପଣ ହସନ୍ତୁ। ନିଜ ସହିତ ହସିବା ପାଇଁ ହେଲେ ଆପଣ ଗୋଟିଏ ମିରର ଆଗକୁ ଯାଆନ୍ତୁ, ଥରେ ଆପଣ ହସି ଦିଅନ୍ତୁ।
ଆପଣ ଥରେ ହସି ଦିଅନ୍ତୁ ଏବଂ ନିଜକୁ ଦେଖନ୍ତୁ, ଆପଣ ବାସ୍ତବରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସତରେ ଆପଣ ବହୁତ ସୁନ୍ଦର, ସତରେ ଆପଣ ଜଣେ ବହୁତ ଭଲ ମଣିଷ ଏବଂ ଆପଣ ଆପଣଙ୍କ ଭିତରେ ଏବଂ ଆପଣଙ୍କ ଭିତରେ ଯେଉଁ ପୋଟେନ୍ସିଆଲ, ଯେଉଁ ଦକ୍ଷତା ଅଛି, ତାହା ସେଇ ଦକ୍ଷତା, ସେଇ ପୋଟେନ୍ସିଆଲ, ସେଇ ସ୍କିଲ୍ ଆଉ କାହା ପାଖରେ ବି ନାହିଁ। ତେଣୁ ଥରେ ହସିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ ନା। ଥରେ ମନ ଖୋଲି ହସନ୍ତୁ, ଦେଖିବେ ଆପଣ ଏତେ ଶାନ୍ତି ପାଇବେ, ଏତେ ସୁଖ ପାଇବେ, ଯାହା ଆପଣ କୌଣସି ପଇସା ପତ୍ର ଦେଇ କିଣିପାରିବେ ନାହିଁ। ବଜାରରେ ହୁଅନ୍ତୁ, ଆପଣ କାହା ପାଖରୁ ବି ହୁଅନ୍ତୁ, ସେଇ ଶାନ୍ତି, ସେଇ ଖୁସି, ସେଇ ଇଣ୍ଟରନାଲ ହାପିନେସ୍ ଆପଣ କେଉଁଠି ବି ପାଇବେ ନାହିଁ। ତେଣୁ ପ୍ରତ୍ୟେକଟି ପରିସ୍ଥିତିରେ ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କୌଣସି କାମକୁ, କୌଣସି ଘଟଣାକୁ ଆପଣ ବୋଝ ବୋଲି ଭାବନ୍ତୁ ନାହିଁ। ପ୍ରତ୍ୟେକଟି ଜିନିଷକୁ ଲାଇଟଲି ନିଅନ୍ତୁ ଏବଂ ଛୋଟ ସ୍ମାଇଲ୍ଟିଏ ଦେଇ ଗୋଟିଏ କଥା କୁହନ୍ତୁ ଯେ ମୋ ସାଙ୍ଗରେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ମୋର କେବେ ବି କିଛି ଅସୁବିଧା ହେବନି। ଦେଖିବେ ଆପଣ ଏତେ ମୋଟିଭେସନ୍ ପାଇବେ, ଆପଣଙ୍କ ଭିତରେ ଏତେ ଇନ୍ସପିରେସନ୍ ଆସିବ, ଯାହାକି ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆଶା କରିବି ଏଇ ଭିଡ଼ିଓରେ ମୁଁ ଯେଉଁ କଥା ଗୁଡ଼ିକ କହିଛି, ଯଦି ଆପଣ ଲାଇଫରେ ଫଲୋଅପ୍ କରିବେ, ଦେଖିବେ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯିବ ଏବଂ ଦୁନିଆରେ ସବୁଠୁ ହାପିଏଷ୍ଟ ପର୍ସନ୍ ଆପଣ ନିଶ୍ଚୟ ହେବେ, ଏଥିରେ ସନ୍ଦେହ ନାହିଁ। ଯଦି ଏଇଠିକି ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନହେଲେ ଜୟ ଶ୍ରୀରାମ ନିହାତି ଲେଖିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଦୟାକରି ସେୟାର କରିବେ। କାରଣ ଆଜିକାଲିର ୟଙ୍ଗ ଜେନେରେସନ୍ ହୁଅନ୍ତୁ ବା ସବୁ ବୟସର ଲୋକମାନେ ଆଜି ଜୀବନରେ ଖୁସି ଖୋଜିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି, କାରଣ ସେମାନେ ବୁଝିପାରୁନାହାନ୍ତି ବାସ୍ତବରେ ଖୁସି କେଉଁଠି ଅଛି। ସେମାନଙ୍କୁ ଦୟାକରି ଏ ଭିଡ଼ିଓଟିକୁ ସେୟାର କରିବେ, କାରଣ ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ ନିହାତି କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।